Come back to my new vlog. ତ ଫାଇନାଲି କାଲି ତ ରଥଯାତ୍ରା ଭ୍ଲଗ୍ଟା ଆପଣମାନେ ଦେଖିସାରିଥିବେ। ତ ଆଜି ଆମର ଆକ୍ଚୁଆଲି ତଳି ରୁଆ ହେଉଛି, ତ ସେଥିପାଇଁ ମୁଁ ଏବେ ଯାଉଛି ବିଲକୁ ଯିବି। ତ ଆଜି ଗୋଟେ ଭ୍ଲଗ୍ଟେ କରିଦେବି, ଦେଖିବା କେମିତି କ'ଣ ରୁଆ ରୁଇ ହେଉଛି। ଆଉ ଏବେ ଆସି ପହଞ୍ଚି ଯାଇଛି ଆମ ପାଖରେ କାହ୍ନୁ। ଦେଖନ୍ତୁ, ଛତା ଧରି ସେପଟକୁ ଆଣି ଠିଆ ହେଇଛି। କାହ୍ନୁ, ହାଇ କରିଦେ। ଆଉ ସୁମନ ସେଠି ଠିଆ ହେଇଛି। ତ ଫାଇନାଲି ଆମେ ଏବେ ଖାଇବାକୁ ନେଇକି ଯିବୁ ବିଲକୁ। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୁଁ ପାଣି ନେଇକି ଯାଉଛି। ତ ବାପା ପଛରେ ଖାଇବା ପାଇଁ ନେଇକି ଆସିବେ। ତ ଚାଲନ୍ତୁ ଦେଖିବା। ସେ ଏବେ ଦେଖନ୍ତୁ, ଏଇ ଯେଉଁଠି ଏଇଠି ତଳି ଓପାରୁଥିଲେ, ଏବେ ସେମାନେ ଯାଉଛନ୍ତି ସେପଟ ବିଲରେ ରୋଇବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ରୁଆ ରୋଇ ହେଉଛି ଦେଖିବା। ତ ଏବେ ମୁଁ ଭାବୁଥିଲି ରେଗୁଲାର ଭ୍ଲଗ୍ ପୋଷ୍ଟ କରିବି। ତ ଯେହେତୁ ମୁଁ ଏବେ ହଷ୍ଟେଲ ପଳେଇବି କାଲି, ତ ରେଗୁଲାର ଆଉ ଭ୍ଲଗ୍ ପୋଷ୍ଟ କରିହେବନି। ତ କିନ୍ତୁ ଟ୍ରାଏ କରିବି ଯେମିତି ବି ହେଲେ ଆପଣଙ୍କ ପାଇଁ କିଛି ନହେଲେ ୱିକ୍ରେ ବି ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି। ଆଉ ଛୁଟିରେ ଯେବେ ଘରକୁ ଆସିବି, ସେବେ ଭ୍ଲଗ୍ ବି ପୋଷ୍ଟ କରିବି। ଆଉ ଦେଖନ୍ତୁ କିଭଳି କାଦୁଅ ହେଇଛି ଆଉ ପାଣି ବି ବହୁତ। ଆଉ ଏ ବର୍ଷ ମେନ୍ କଥା ହେଲା ବର୍ଷା ଏତେ ହେଇଛି, ତ ବର୍ଷା ଏତେ ହେଇଯାଇଛି ଏ ବର୍ଷ, କିଛି କରି ବି ହେଉନି ଏଥର। ପାଣିରେ ଯିବା ପାଇଁ ବହୁତ କଷ୍ଟ ବି ହେଉଛି। କ'ଣ କରିବା, ଆଉ ବର୍ଷକୁ ଥରେ ଯେହେତୁ ଯାହାହେଲେ କାମ କରିବା ପାଇଁ କିଛି ପଡ଼ିବ। ତ ଦେଖନ୍ତୁ କେଉଁଭଳି ଭାବରେ ପାଣି ଆଉ କାଦୁଅ। ସେପଟେ ଦେଖନ୍ତୁ, ସେ ତାଙ୍କର ତଳି ଧରିକି ଆସିଲେଣି ରହିବା ପାଇଁ। ସେପଟେ ଦେଖନ୍ତୁ ବିଲ। ବାପା ପଛରେ ଖାଇବା ପାଇଁ ନେଇକି ଆସୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଯେ ମୁଁ ଆସି ବିଲରେ ପହଞ୍ଚିଲି, କିନ୍ତୁ ମେନ୍ କଥା ହେଲା ସେ ଯେଉଁ ବିଲରେ ରୁଆ ହେବ, ତଳି ଯେହେତୁ ଛୋଟ ଛୋଟ ହେଇଛି, ତ ତା ଦେହରେ ବହୁତ ପାଣି, ତ ତଳି ଗୁଡ଼ା ବୁଡ଼ିଯିବ, ନଷ୍ଟ ହୋଇଯିବ। ତ ସେଥିପାଇଁ ସେ କହୁଛନ୍ତି ତଳ ବିଲ ଯେହେତୁ ଖାଲ ଅଛି, ତ ସେ ବିଲକୁ ପାଣି କିଛି କାଢ଼ିଦେଲେ ରୋଇବା ପାଇଁ ସୁବିଧା ହେବ। ତ ମୁଁ ଯାଉଛି ଏବେ ସେପଟୁ କୋଦାଳଟା ନେଇକି ଆସିବି, ତ ପାଣି କାଟିବି, ତାପରେ ସେମାନେ ରୋଇବେ। ଦେଖନ୍ତୁ କେଉଁଭଳି ଭାବରେ ପାଣି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କୋଦାଳ ନେଇ ଆସିଯାଇଛି ସେ ବିଲରୁ। ତ ଯାଉଛି ସେଠିକି ଯିବି, ପାଣି କାଢ଼ିବି ସେ ବିଲରୁ, ତାପରେ ସେମାନେ ରୁଆ ରୋଇ କରିବେ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଏଇଟା କାଦୁଅ ହେଇଛି। ତ ସାଙ୍ଗମାନେ, ଏବେ ମୁଁ ଆସିଲି ସେପଟୁ କୋଦାଳ ନେଇକି, ତ ଯାଉଛି ସେପଟ ବିଲକୁ ଯିବି, ଆଉ ପାଣି କାଢ଼ିଲା ପରେ ସେମାନେ ରୁଆ ରୋଇ କରିବେ। ଆଉ ତ ଚାଲନ୍ତୁ ଦେଖିବା ଆଜି କେତେ କ'ଣ ହେଉଛି। ତ ଯେହେତୁ ବହୁତ କାଦୁଅ ହେଇଯାଇଛି, ଯିବା ପାଇଁ ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ ଦେଖିବା, ସେପଟେ ରୁଆ ରୋଇ ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ସେଠିକି ଗଲେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୁଁ ସେମାନେ ସବୁ ଖାଇଦେଲେ, ତ ଏବେ ନେଇକି ଯାଉଛି ଘରକୁ। ତ ସେମାନେ ଏବେ ରୋଇଲେଣି, ଦେଖିବା ଆଉ ଥରେ ଆସିଲେ ଦେଖିବା କେତେ କ'ଣ ରୁଆ ହେଇଛି। ଆଉ ଭ୍ଲଗ୍ ସହ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ କ'ଣ କେତେ ଗଲାଣି ସବୁ ବିଲ କାମ। ଦେଖନ୍ତୁ କେଉଁଭଳି ଭାବରେ ସବୁ ରୁଆ ହେଇଛି। ଏଇଭଳିଆ ଯିବା ପାଇଁ ପଡ଼ୁଛି। ଆଉ ସୁମନ ସେଠି ଠିଆ ହେଇଛି ଘର ପାଖରେ। ସେ ଡାକିଲାଣି, ସତ୍ୟ କୁଆଡ଼େ ଯାଉଛୁ? ମୁଁ କହିଲି ହର ହର, ଟିକେ କାମ ସାରିକି ଯାଉଛି। ତ ଚାଲନ୍ତୁ ଯିବା ତା ପାଖକୁ, ସେ କହୁଛି, ତା ଟିକେ କଥା ହେଇଯିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବିଲରୁ ପଳେଇ ଆସିଲି। ଆସିଲା ବେଳକୁ ସୁମନ ଏଠି ବସିଛି, ଦେଖନ୍ତୁ।
କ'ଣ କରିବା, ଏକାଟିଆ ବସିକି ଫୋନ୍ ଚଲେଇବା କଥା ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗଗନ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ, ଆମେ ଏବେ ଯିବୁ ବୋଲି ପ୍ଲାନିଂ କରିଥିଲୁ, ବିଲକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ତ ଗଗନ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା, ଗଗନାର ମୋର ଆଉ ସୁମନ ମିଶିକି ଟିକେ ଖାଇ ଖୁଇ ଦେବୁ, ତାପରେ ବିଲକୁ ଟିକେ ବୁଲିବା ପାଇଁ ଯିବୁ। ଆଉ ସୁମନ ଏଠି ଠିଆ ହେଇଛି ମିଶି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବିଲରୁ ପହଞ୍ଚିକି ଇଟିଲି ତରକାରୀ ଖାଉ, ଜୋର ଭୋକ କଲା। ତ ଆମେ ଇଟିଲି ତରକାରୀ ସୁମନ ମୋର ବସିକି ଖାଉଛୁ। ସୁମନକୁ ଭ୍ଲଗ୍ ଦେଖିଲା ବେଳକୁ ଫାଷ୍ଟ ତାକୁ ହସ ମାଡ଼ୁଛି, ଲାଜ ଲାଗୁଛି ହେଲା। ତ ଯେହେତୁ ସିଏ କ୍ୟାମେରା ସାମ୍ନାରେ କେହି ବି ଆମେ କମ୍ଫର୍ଟେବୁଲ୍ ନୁହଁ, ତ ଧୀରେ ଧୀରେ ଆମେ ଟ୍ରାଏ କରୁଛୁ। ତ ଇଟିଲି ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ବର୍ଷା ପାଗରେ ଇଟିଲି ତରକାରୀର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ମୁଁ ଯାଉଥିଲି ଚା ନେଇକି, ସୁମନ କହିଲା ଚାଲ ମୁଁ ଟିକେ ବିଲକୁ ଯିବି। ତ ସିଏ ବେଶୀ ବିଲ ଫିଲକୁ ଆସେନି। ତ ଦେଖନ୍ତୁ ସେ କେମିତି ଚାଲି ଚାଲିକି ଆସୁଛି, ତାକୁ ମଜା ବି ଲାଗୁଛି କାଦୁଅରେ, ଧୀରେ ଧୀରେ ଆସୁଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳି ଏଇଠି ରୁଆ ହେଉଛି। ତ ମୁଁ ଚା ନେଇକି ଆସିଥିଲି, ତାଙ୍କୁ ଦେଇଦେଲି। ସେ ଚା ପିଇକି ପୁଣି ତଳି ରୋଇଲେଣି। ତ ମୁଁ ଚାଲିଲି ସେପଟେ, ଆଉ ଜଣେ ଅଛନ୍ତି ତଳି ଉପାଡ଼ୁଛନ୍ତି। ତ ସେଠି ଯାଉଛି, ତାଙ୍କୁ ଟିକେ ଚା ଦେଇ ଦେଇକି ଘରକୁ ଯିବି। ତାପରେ ପାନ ନେଇକି ଆସିବି ସେମାନଙ୍କ ପାଇଁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ବିଲ ପାଖରେ। ତ ଏଇଟା ହେଲା ଆମ ଆକ୍ଚୁଆଲି ପରିବା ବାରି। ଏଠି ସବୁ ପରିବା ଚାଷ କରାଯାଏ, ଘରେ ଖାଇବା ପାଇଁ ଆମେ କରୁଛୁ ଏଠି। ତ ଦେଖନ୍ତୁ, ମୁଁ ଆର ଗୋଟେ ବ୍ଲଗ୍ ଆଣିବି, ଏଠି କ'ଣ କ'ଣ ସବୁ ଲାଗିଛି, ବହୁତ ପ୍ରକାର ପରିବା ଲାଗିଛି। ତ ମୁଁ ଆର ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇ ଆସିବି, ତ ଆପଣ ଜାଣିପାରିବେ। ଦେଖନ୍ତୁ, ସେଇଠି ତଳି ଉପାଡ଼ୁଛନ୍ତି। ତ ଯିବା, ଚାଲନ୍ତୁ, ତାଙ୍କୁ ଟିକେ ଚା ଦେଇଦେବା, ତାପରେ ଘରକୁ ଯିବା। ଆଉ ଦେଖନ୍ତୁ, କାଦୁଅ କେତେ ହେଇଛି। ଆଉ ବର୍ଷା ତ ଛାଡ଼ିବାର ନାହିଁ ଧରୁନି। ତ ଚାଲିଛି ସବୁ କାମ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କୁ ଚା ଦେଇଦେଲି। ତ ଏବେ ଯାଉଛି, ଘରକୁ ଯିବି। ତ ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ହେଇନି, ତ ଏବେ ଗଲେ ଗାଧୁଆ ପାଧୁଆ କରିବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.